ମୁଁ ସାଇ ଜିଜ୍ଞାସା ଆଜି ଗୋଟିଏ ହସ ମଜାର ଛୋଟ କାହାଣୀଟିଏ ଶୁଣାଇବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଖୁସି ଲାଗିବା ସହ କିଛି ଶିକ୍ଷା ମିଳିବ। କାହାଣୀଟି ଯେମିତି କାମକୁ ସେମିତି ଫଳ। ଗୋଟିଏ ଆଶ୍ରମରେ କେତେଜଣ ବାବାଜୀ ଥାଆନ୍ତି। ସକାଳେ ସନ୍ଧ୍ୟାରେ ଭଜନ ସଂକୀର୍ତ୍ତନ କରନ୍ତି। ସେ ଆଶ୍ରମକୁ ଲାଗି ଗୋଟିଏ ଖେଳ ପଡ଼ିଆ ଥାଏ। ସେ ପଡ଼ିଆରେ ପିଲାମାନେ ଖେଳିଲା ସମୟରେ ବେଳେବେଳେ ବଲ୍ ଯାଇ ଆଶ୍ରମ ଭିତରେ ପଡ଼େ। ବଲ୍ ବାଜି କେତେକ ଫୁଲ ଫଳ ଗଛ ଭାଙ୍ଗି ନଷ୍ଟ ହୋଇଯାଏ। ବେଳେବେଳେ ପିଲାମାନେ ବଲ୍ ଖୋଜି ଖୋଜି କେତେକ ଫୁଲ ଫଳ ଗଛ ମାଡ଼ି ନଷ୍ଟ କରିଦିଅନ୍ତି। ଦିନେ ଖେଳୁଥିବା ପିଲାମାନଙ୍କୁ ବାବାଜୀମାନେ ଡାକି ବୁଝାଇଲେ, ପିଲାମାନେ ଖେଳୁଛ ଭଲ, ଭଗବାନ ତୁମର ମଙ୍ଗଳ କରନ୍ତୁ, ହେଲେ ଏ ବଲ୍ ଖେଳିଲା ବେଳେ ଟିକେ ଦେଖିକି ଖେଳିବ, ଯେମିତି ବଲ୍ଟି ଆଶ୍ରମ ଭିତରକୁ ନ ଆସେ। ଠାକୁରଙ୍କ ପାଇଁ ଲାଗିଥିବା ଫୁଲ ଫଳ ଗଛ ନଷ୍ଟ ହୋଇଯାଉଛି। ବାବାଜୀମାନେ ତ ଜ୍ଞାନୀ ଲୋକ, ମଧୁର ଭାଷାରେ ହସି ହସି ପିଲାଙ୍କୁ ବୁଝାଇଦେଲେ। ହେଲେ ଏ ପିଲାମାନେ ବାବାଜୀମାନଙ୍କ କଥାକୁ ହେୟ ମନେ କଲେ। କହିଲେ, ହଁ ମ, କିଏ ଏମାନଙ୍କ କଥା ମାନୁଛି? ଏ ପିଲାମାନେ ମାନିଲେନି। ବାରମ୍ବାର ବଲ୍ ଖେଳି ଗଛପତ୍ର ଭାଙ୍ଗି ବାବାଜୀମାନଙ୍କୁ ବଡ଼ ଅସୁବିଧାରେ ପକାଇଲେ। ବାବାଜୀମାନେ ଚିନ୍ତା କଲେ, ଏ ଦୁଷ୍ଟ ପିଲାମାନଙ୍କୁ ଆଉ ପାରି ହେବନି। ତେଣୁ ଏ ଜାଗାରେ ନାମ ସଂକୀର୍ତ୍ତନ ନ କରି ଅନ୍ୟ ଏକ ଜାଗାରେ ନାମ ସଂକୀର୍ତ୍ତନ କରିବାକୁ ଇଚ୍ଛା କଲେ। ସେ ଜାଗାରେ ତୁଳସୀ ଗଛ ଲଗାଇ ତୁଳସୀ ବଣ କରିଦେବା ବୋଲି ଇଚ୍ଛା କଲେ। ବାବାଜୀମାନେ ସେ ଜାଗାକୁ ପରିଷ୍କାର କରି କୋଦାଳ ଧରି କୋଷା କୋଡ଼ା କଲେ। ସେ ପିଲାମାନଙ୍କ ଭିତରେ ଗୋଟେ ପିଲା ମୂର୍ଖ ବୁଦ୍ଧି ଚିନ୍ତା କଲା। ସମସ୍ତଙ୍କୁ କହିଲା ଯେ ଆଜିଠୁ ବାବାଜୀମାନେ ଯାହା କାମ କରିବେ, ଆମେ ତାର ଓଲଟା କାମ କରିବା। ସେ ମୂର୍ଖ ପିଲାଟିକୁ, ସେ ମୂର୍ଖ ପିଲା କଥାରେ ସମସ୍ତେ ଏକମତ ହୋଇ ମିଶିଗଲେ। ସେ ମୂର୍ଖ ପିଲାଟିକୁ ପଚାରିଲେ, ଏବେ କ'ଣ କରିବା କୁହ? ସେ ମୂର୍ଖ ପିଲାଟି କହିଲା, କହିଲି ପରା, ବାବାଜୀମାନେ ଯାହା କରିବେ ଆମେ ତାର ଓଲଟା କାମ କରିବା। ସେ କହିଲା, ବାବାଜୀମାନେ ନାମ ସଂକୀର୍ତ୍ତନ କରୁଛନ୍ତି, ଆମେ ଚାଲ ଡିଜେ ବଜାଇ ଆଧୁନିକ ଗୀତରେ ଡ୍ୟାନ୍ସ କରିବା। ଦେଖ, ବାବାଜୀମାନେ କୋଦାଳ ଧରି କଷା କଡ଼ା କଲେଣି, ଆମେ ଚାଲ ଟ୍ରାକ୍ଟର ଆଣି ଚାଷ କାମ କରିବା। ଖୋଳାଖୋଳି ସରିଗଲା। ବାବାଜୀମାନେ ତୁଳସୀ ମଞ୍ଜି ସଂଗ୍ରହ କରି ଧାଡ଼ି ଧାଡ଼ି ଲଗାଇଲେ। ଦୂରରୁ ପିଲାମାନେ ଦେଖୁଥିଲେ। କହିଲେ, ବାବାଜୀମାନେ ତୁଳସୀ ମଞ୍ଜି ସଂଗ୍ରହ କଲେଣି, ଆମେ ଚାଲ ବିଛୁଆତି ମଞ୍ଜି ସଂଗ୍ରହ କରି ଲଗାଇବା। ବାବାଜୀମାନେ ସିନା ଧାଡ଼ି ଧାଡ଼ି ଗଛ ଲଗାଇଲେ, ହେଲେ ପିଲାମାନେ ଗୋଲେଇ ଗୋଲେଇ କରି ଗଛ ଲଗାଇଲେ। ବାବାମାନେ ତାଙ୍କ ତୁଳସୀ ଗଛରେ ଗଡ଼ୁରେ ପାଣି ଦେଲା ବେଳକୁ ପିଲାମାନେ ତାଙ୍କ ବିଛୁଆତି ଗଛରେ ବଡ଼ ପୋ ପାଣି ମଡ଼ାଇଲେ। ବାବାଜୀମାନେ ତାଙ୍କ ତୁଳସୀ ଗଛରେ ଖତ ଦେଲା ବେଳକୁ ପିଲାମାନେ ତାଙ୍କ ବିଛୁଆତି ଗଛରେ ସାର, ଭିଟାମିନ୍ ଔଷଧ ଦେଲେ। ବାବାଜୀମାନଙ୍କ ଗଛ ଚାଖେଣ୍ଡ ଚାଖେଣ୍ଡ ହେଲା ବେଳକୁ ପିଲାମାନଙ୍କ ଗଛ 5-6 ହାତ ବଢ଼ିଗଲା। ବାବାଜୀମାନେ ପିଲାମାନଙ୍କ କାମ ଦେଖି ବହୁତ ଖୁସି ହେଲେ। କହିଲେ, ଯାହା ହେଉ ପିଲାମାନେ ବୃକ୍ଷରୋପଣ କରି ମହତ କାର୍ଯ୍ୟ କରୁଛନ୍ତି, ତେଣୁ ପିଲାମାନଙ୍କର ମଙ୍ଗଳ ହେଉ। ସେ ପିଲାମାନଙ୍କ ଭିତରୁ ଜଣେ ପିଲା ଆସି ବାବାମାନଙ୍କୁ କହିଲା, ନା ବାବା, ଏ କୌଣସି ଔଷଧି ଗଛ ନୁହେଁ, ଏ ପରା ବିଛୁଆତି ଗଛ। ବାବା କହିଲେ, ଆରେ ବିଛୁଆତି ଗଛ ଲଗେଇଛ କାହିଁକି? ସେ ପିଲାଟି କହିଲା, ଆମ ଭିତରୁ ସବୁଠୁ ଡେଙ୍ଗା ପିଲାଟି ସମସ୍ତଙ୍କୁ ଏକଜୁଟ କରି କହିଲା ଯେ ବାବାଜୀମାନେ ଯାହା କରିବେ ଆମେ ତାର ଓଲଟା କାମ କରିବା। ବାବାଜୀ କହିଲେ, ଆରେ ଆରେ, ପିଲାମାନଙ୍କୁ ଆଉ ପାରି ହେବନି, ହଉ ଆମେ ଆଉ ଗୋଟିଏ କୌଶଳ କରିବା। ସେ ବାବାଜୀଙ୍କ ଭିତରୁ ଜଣେ ବାବାଜୀ ସବୁ ବାବାଜୀଙ୍କୁ ଡାକି କହିଲେ, ଆମେ କାଲି ସକାଳୁ ଗାଧୋଇ ପାଧୋଇ କୌପୁନି ଖଣ୍ଡକ ପିନ୍ଧି ଆମ ତୁଳସୀ ଗଛ ଉପରେ ଗଡ଼ିବା। ଅନ୍ୟ ଜଣେ ବାବାଜୀ ପଚାରିଲେ, ତାପରେ କ'ଣ କରିବା? ସେ ବାବାଜୀ କହିଲେ, ତାପରେ କ'ଣ ହେବ ଦେଖିବନି। ଏହା ବାବାଜୀ କହିଲେ। ସକାଳୁ ସବୁ ବାବାଜୀ ଗାଧୋଇ ପାଧୋଇ କୌପୁନି ଖଣ୍ଡକ ପିନ୍ଧି ନିଜ ତୁଳସୀ ଗଛ ଉପରେ ଗଡ଼ିଲେ। ଦୂରରୁ ପିଲାମାନେ ଦେଖୁଥିଲେ, କହିଲେ କ'ଣ ହେଲା, ବାବାଜୀ ମାନେ କୌପୁନି ଖଣ୍ଡକ ପିନ୍ଧି ତୁଳସୀ ଗଛ ଉପରେ ଗଡ଼ିଲେନି, ହଉ ଆମେ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧି ଆମ ବିଛୁଆତି ଗଛ ଉପରେ ଗଡ଼ିବା। ବାବାଜୀ ମାନେ ସିନା ତୁଳସୀ ଗଛ ଉପରେ ଗଡ଼ିଲେ, କୁଣ୍ଡେଇ ହେଲାନି, ହେଲେ ଏ ପରା ବିଛୁଆତି ଗଛ ଯୁଆଡ଼େ ଲାଗିଲା କୁଣ୍ଡେଇ ହେଲା। ଆଉ ଇଏ ମାଲୋ ଇଏ ବାପ, ଏ ଖାଲି ରଡ଼ି ଛାଡ଼ୁଥାନ୍ତି। ଶେଷରେ 108 ଗାଡ଼ି ଆସି ସମସ୍ତଙ୍କୁ ମେଡ଼ିକାଲ ନେଲା। ଏଇ ଗପ କହିବାର ତାତ୍ପର୍ଯ୍ୟ ଯେ ଆମେ ଗୁରୁ ଗୁରୁଜନଙ୍କ କଥାକୁ ମାନିବା, ତାହେଲେ ଯାଇ ଆମର ମଙ୍ଗଳ ହେବ। ଏ ମଜାଦାର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ସେୟାର କରନ୍ତୁ। ହରି ବୋଲ।